ଓଡ଼ିଶା ପାଲଟିଛି ଅପରାଧୀଙ୍କ ପାଇଁ ସେଫ୍ ସିଟି। ଏଠି ହାତ ପାହାନ୍ତାରେ ମିଳୁଛି ବିହାରୀ ବନ୍ଧୁକ ଓ କାର୍ବାଇନ। ବିହାରୀ ବନ୍ଧୁକ ଚୋରା ଚାଲାଣର ପେଣ୍ଠସ୍ଥଳ ପାଲଟିଛି ରାଜଧାନୀ ଭୁବନେଶ୍ୱର। 3 ମାସରେ ଜବତ ହେଲାଣି 39ଟି ମାଉଜର। ବିହାରରୁ ମାଫିଆ ଆସି ଓଡ଼ିଶାରେ କରୁଛନ୍ତି ଡିଲ୍। ବିହାରରୁ ବନ୍ଧୁକ ଆସି ରାଜଧାନୀରେ ଗର୍ଜୁଛି। ଏବେ ଓଡ଼ିଶାକୁ ବିହାରୀ ବନ୍ଧୁକ ଭୟ। ଅପରାଧୀଙ୍କ ପାଇଁ ସେଫ୍ ସିଟି ପାଲଟିଛି ରାଜଧାନୀ ଭୁବନେଶ୍ୱର। ଚୋରା ବନ୍ଧୁକ ଚାଲାଣ ପେଣ୍ଠସ୍ଥଳ ପାଲଟିଛି ରାଜଧାନୀ। ବିହାର ମୁଙ୍ଗେରରୁ ବନ୍ଧୁକ ଆସି ରାଜଧାନୀରେ ଗର୍ଜୁଛି। କେତେବେଳେ କମିଶନରେଟ୍ ପୋଲିସ ତ କେତେବେଳେ ଏସ୍ଟିଏଫ୍ ଜବତ କରୁଛି ପୁଳା ପୁଳା ବିହାରୀ ବନ୍ଧୁକ। ତେବେ ଗୁରୁବାର ଭୁବନେଶ୍ୱରରୁ ଜବତ ହୋଇଛି ଛଅଟି ବିହାରୀ ବନ୍ଧୁକ। ବରଗଡ଼ ଥାନା ଅଧୀନ ବାଙ୍କୁଆଳ ନଦୀ ପଠାରେ ବନ୍ଧୁକ ଡିଲ୍ ଚାଲିଥିବା ବେଳେ ଏସ୍ଟିଏଫ୍ ଅତର୍କିତ ଚଢ଼ାଉ କରି ଜବତ କରିଥିଲା ଛଅଟି ବନ୍ଧୁକ ସାଙ୍ଗକୁ 7 ରାଉଣ୍ଡ ଜୀବନ୍ତ ଗୁଳି। ଏସ୍ଟିଏଫ୍କୁ ଚକମା ଦେଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ବିହାରୀ ମାଫିଆ ପିଣ୍ଟୁ କୁମାର ଓ ତାର ନାବାଳକ ଭଣଜାକୁ କାବୁ କରିଥିଲା ପୋଲିସ। ସେମାନଙ୍କଠାରୁ ଗୋଟିଏ 7.65 ପିସ୍ତଲ ଓ ପାଞ୍ଚଟି ଦେଶୀ ସିଙ୍ଗଲ ସଟ୍ ବନ୍ଧୁକ ଜବତ ହୋଇଥିଲା। ସେମାନେ ବନ୍ଧୁକକୁ ସଠିକ୍ ଜାଗାରେ ପହଞ୍ଚାଇ ଦେଇଥିଲେ ସେମାନଙ୍କୁ ବନ୍ଧୁକ ପିଛା 10,000 କମିଶନ ମିଳିଥାନ୍ତା। ସେଥିପାଇଁ ଦଲାଲ ସାଜିଥିଲେ ମାମୁଁ ଓ ଭଣଜା। ଆଉ ମୁଙ୍ଗେରରୁ ବନ୍ଧୁକ ଆଣି ଭୁବନେଶ୍ୱରରେ ଯୋଗାଇବାର ଦାୟିତ୍ୱ ନେଇଥିଲେ। 7.65 ପିସ୍ତଲକୁ 25,000 ଟଙ୍କାରେ କିଣି 35,000 ଟଙ୍କାରେ ଓ ସିଙ୍ଗଲ ସଟ୍ ବନ୍ଧୁକକୁ 5,000 ଟଙ୍କାରେ କିଣି 15,000 ଟଙ୍କାରେ ବିକ୍ରି କରୁଥିଲେ ମାମୁଁ ଭଣଜା।
ଏକ ବିଶେଷ ସୂତ୍ରରୁ ଖବର ପାଇ ଯେ ମୁଙ୍ଗେରରୁ କିଛି ଦେଶୀ ବନ୍ଧୁକ ଆସୁଛି ଏବଂ ଏଠି ଡେଲିଭର କରାଯିବ, ସେ ଖବର ପାଇ ଆମେ ସେ ଟିମ୍କୁ, ଗୋଟେ ଟିମ୍ ଯାଇକି ଜଗିଥିଲା ଏବଂ ସେ ଯେଉଁ ଲୋକ ଆସିଥିଲେ ତାଙ୍କୁ ଆମେ ଧରିଥିଲୁ। ସେଥିରେ ମେନ୍ ଥିଲା, କିଙ୍ଗ ପିନ୍ ଥିଲା ପିଣ୍ଟୁ କୁମାର ମୁଙ୍ଗେରର। ତାଠାରୁ ଥିଲା ପାଞ୍ଚଟା ଦେଶୀ କଣ୍ଟ୍ରିମେଡ୍ ପିସ୍ତଲ, ଆଉ ଗୋଟେ ଥିଲା 7.65 ଏମ୍ଏମ୍ର ସେମି ଅଟୋମେଟିକ୍। ଟୋଟାଲ୍ 7 ରାଉଣ୍ଡ ଗୁଳି ଜବତ କରାହେଇଛି। ଏମାନେ ମୁଙ୍ଗେରରୁ ଆସି ଏଇ ପାଖାପାଖି ଭୁବନେଶ୍ୱର, କଟକ ପାଖାପାଖି ଡେଲିଭରି କରିଥାନ୍ତେ ଏବଂ ତାଠୁ ଧରା ହେଇକି ଆମେ ତାକୁ ଆରେଷ୍ଟ ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ୍ କରୁଛୁ। ଏଇ ଲିଙ୍କରେ ଯେଉଁମାନେ ଅଛନ୍ତି ତାପରେ ତଦନ୍ତ ଚାଲିଛି ଏବଂ ଏଇ କନେକ୍ସନ୍ ଆମେ ମୁଙ୍ଗେର ଯିବୁ। ତାର ଯେଉଁ ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ, ଯେଉଁ ମେନ୍ ଜାଗା, ତାକୁ ଟିମ୍ ଯିବ। କେଉଁମାନେ ତା କଣ୍ଟାକ୍ଟରେ ଥିଲେ, ଆଡ଼ଭାନ୍ସ କେତେ, ତାପରେ ତଦନ୍ତ ଚାଲିଛି ଏବଂ ଯିଏ ଯେଉଁମାନେ କଣ୍ଟାକ୍ଟ ଥିଲେ ସମସ୍ତଙ୍କୁ ଏ କେସ୍କୁ ଅନ୍ତର୍ଭୁକ୍ତ କରାଯିବ। ୟା ପୂର୍ବରୁ ନାଇଁ ଧରିଛୁ। ୟା ପୂର୍ବରୁ ପୂର୍ବ କେସ୍ ଧରା ହେଇଥିଲା, ସେ ଗୋଟେ ମାଷ୍ଟର ମାଇଣ୍ଡ, ସେ ପଲ୍ଲୀକୁ ଭିତରେ, ବର୍ତ୍ତମାନ ସେ ଭିତରେ ଅଛି। 2 ମାସ ତଳେ ଇଏ ୟାର ଯେଉଁ କିଙ୍ଗ ପିନ୍ ଥିଲା, ଆମେ ବିହାର ମୁଙ୍ଗେରରୁ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ ଏବଂ ଭିତରେ ସେ ଅଛି। ପାଞ୍ଚଟି ଦେଶୀ ଆଉ ଗୋଟେ ହେଉଛି ସେମି, ଗୋଟେ ସେମି ଅଟୋମେଟିକ୍, ଟୋଟାଲ 7 ରାଉଣ୍ଡ।
ଏହି ମାମୁଁ ଭଣଜା ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏବଂ ପୁରୀରେ ଏକାଧିକ ଥର ବନ୍ଧୁକ ଯୋଗାଇଥିବା ପ୍ରାଥମିକ ତଦନ୍ତରୁ ଏସ୍ଟିଏଫ୍ ଜାଣିବାକୁ ପାଇଛି। ଏମାନେ ଅପରାଧୀ, ନିଶା ମାଫିଆ ଓ ଠିକାଦାରଙ୍କୁ 10ରୁ ଅଧିକା ବନ୍ଧୁକ ବିକ୍ରି କରିଥିବା ଜଣାପଡ଼ିଛି। ଏହି ବନ୍ଧୁକ କାରବାରରେ ମୁଖ୍ୟ ଅଭିଯୁକ୍ତ ବିହାରରେ ଥିବାବେଳେ ସେ ସେଠାରେ ବନ୍ଧୁକ କାରଖାନା ଚଲାଉଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ଏସ୍ଟିଏଫ୍। ସେଥିପାଇଁ ମୁଙ୍ଗେର ପୋଲିସ ସହିତ ଏସ୍ଟିଏଫ୍ ଯୋଗାଯୋଗରେ ରହିଛି ଏବଂ ଖୁବ୍ ଶୀଘ୍ର ଏସ୍ଟିଏଫ୍ର ଏକ ଟିମ୍ ବିହାର ଅଭିମୁଖେ ଯିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।